ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ଅଲଗା କିଛି ମୁଁ ଭ୍ଲଗ୍ ନେଇକି ଆସିଛି। ତ ଯେଉଁଥିପାଇଁ କି ମୁଁ ଏବେ ଦେଖିଲି ଆପଣମାନଙ୍କୁ ଖାତା। ତ କ'ଣ ଭ୍ଲଗ୍ ନେଇକି ଆସିଛି ନା, ଆଜି ମାନେ ଭ୍ଲଗ୍ ଭିତରେ ସେମିତି କିଛି ବି ନାହିଁ। ତ ଆଜି ଗୋଟେ ମାନେ ଟ୍ୟୁସନ୍ ଭିଡ଼ିଓଟେ ହେବ। ତ ଆଗରୁ ବି ସେ ଟ୍ୟୁସନ୍ ଭିଡ଼ିଓ ମୁଁ ବହୁତ କରିଛି, କିନ୍ତୁ ସେଗୁଡ଼ା ମୁଁ ଡିଲିଟ୍ ମାରିଛି। ତ ଏବେ ଆଉ ଥରେ ଟ୍ୟୁସନ୍ ଭିଡ଼ିଓ ଷ୍ଟାର୍ଟିଂ ହେଇଯିବ। ତ କାହିଁକି ଷ୍ଟାର୍ଟିଂ ହେବ ନା, ତ ମୋ ଝିଅର ଏବେ ଆଉ ଥରେ ଆଶା ଅଛି, ତ ତାର କିଛି ପାଠପଢ଼ା ଆପଣମାନଙ୍କ ପାଖରେ ନେଇକି ପହଞ୍ଚିବା ପାଇଁ। ତ ସେଇଥିପାଇଁ ଏବେ ମୋ ଝିଅକୁ ମୁଁ ବସେଇଛି ଆଉ ମୁଁ ବସିଛି। କ'ଣ ହେଲା? ତ ଆଗରୁ ମୁଁ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଛି କ'ଣ ପାଇଁ କି, ତ କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ଡିଲିଟ୍ ହେଇଛି। ତ ବିଶେଷ ମୁଁ ଆଉ କିଛି କହିବିନି। ତ ଚାଲନ୍ତୁ, ଏବେ ଟ୍ୟୁସନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଗରୁ ବି ଝିଅ ଯେତିକି ସବୁ ପାଠ ଶିଖିଥିଲା, ତ ଆପଣମାନଙ୍କ ପାଖରେ ମୁଁ ସେୟାର କରିଛି। ତ ଆପଣଙ୍କ ପାଖରେ ମନେ ଥିବ କି ନଥିବ କିନ୍ତୁ ମୁଁ ଜାଣିନି, କିନ୍ତୁ ମୋର କିଛି କିଛି ବି ମନେ ଅଛି। ତ ଯେଉଁଟା ବି ତାକୁ କିଛି ବି ତାର ହେଉନଥିବ କି ଯେଉଁଟା ହେଉଥିବ ପାଠ, ତ ଚାଲନ୍ତୁ ଏବେ ସେ ବିଷୟରେ ତାକୁ କିଛି ବୁଝେଇବା। ଯେମିତି ମୁଁ ବୁଝେଇଲା ପରେ ଝିଅ ବି ବୁଝିଯିବ। ତ ଆଉ କିଛି କିଛି ଛୋଟ ପିଲା ବି ଯେଉଁ ଭିଡ଼ିଓ ଦେଖିବେ, ତ ସେମାନେ ବି ନିଶ୍ଚିତ ବୁଝିବା ଦରକାର। ତ ବର୍ତ୍ତମାନ ଏବେ ମୁଁ ଦେବି ଝିଅକୁ ଫେଡ଼ାଣ। ୟାର ଗୋଟେ ମାନେ ସବୁବେଳେ ୟାର ଖାତା ଚିରିବ, ସବୁବେଳେ ଗୋଟେ ଗୋଟେ ପେଜ୍ ନଥିବ। ଏପଟେ ପ୍ରାୟତଃ 10-12ଟା ଖଣ୍ଡେ ପେଜ୍ ପୁରା ଚିରି ସାରିଲାଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଫେଡ଼ାଣ। ତ ତାକୁ ମୁଁ ଦେଇଥିଲି ଆଗରୁ 2 ଟିକିଆ ଫେଡ଼ାଣ ଦେଇଥିଲି, ସେ ତ ପୁରା ଶିଖିଯାଇଛି। ଏବେ ତାକୁ ଦେବା 3 ଟିକିଆ ଫେଡ଼ାଣ, ସେ କରିପାରୁଛି କି ନାହିଁ ଆଗ ଟ୍ରାଏଲ୍ କରିବା। ସେ ତ ଟୋଟାଲି ଶିଖିନି ଫେଡ଼ାଣ। ତ ତାକୁ ମୁଁ କାଲି ଶିଖେଇଥିଲି, ତ ତାର ମନେ ଅଛି କି ନାହିଁ, ତ ତାକୁ ଦେବା, ସେ ଠିକ୍ ସେ କରିପାରୁଛି କି ନାହିଁ। ତ ଯଦି ନ ଶିଖିପାରିବ, ତ କେମିତି ପୁରା ଇଜି ସେ କରା। 448 ଫେଡ଼ାଣ 259, 525। ପେନ୍ଟା ଚାଲୁନି ଠିକ୍ ସେ। 488। ଆଉ ଗୋଟେ ଦେବା 256 ଫେଡ଼ାଣ 923, 923। ଦୁଇ ତିନିଟା ଫେଡ଼ାଣ ଦେଇଦେଇଛି। ତ ଚାଲନ୍ତୁ ଏବେ ସେ ଫେଡ଼ାଣ ସେ କେମିତି କରୁଛି ଆଗ ଦେଖିବା। ଯଦି ତାର ଗୋଟେ ଭୁଲ ହେବ, ତ ତାକୁ ମୋତେ ବୁଝିବା ପାଇଁ କିଛି ପଡ଼ିବ। ତ କେମିତି ମାନେ ଫେଡ଼ାଣଟା ନା, ତ ଯେଉଁଟାକି ଉପରଟା ଯଦି ସାନ ଥିବ, ତଳଟା ବଡ଼ ଥିବ, ତ ସେ ଏକ ଦଶ ସେ ଟୋଟାଲି ନେଇପାରୁନି। ତ କେମିତି ସେ ଏକ ଦଶ ନେଇକି ସେ କରିବ, ତ ସେ ପ୍ଲାନ୍ଟା ତାକୁ ଦେଲେ ସେ ଅଟୋମେଟିକ୍ ସେ ପୁରା ଇଜି ସେ କରିଦେବ। ତ ମୁଁ ଦେଇଦେଇଛି 448 ଫେଡ଼ାଣ 259, ଆଉ ଗୋଟେ ହେଉଛି 525 ଫେଡ଼ାଣ 488, ଆଉ 256 ଫେଡ଼ାଣ 923। ନିଅ କର। ତୁମ ପେନ୍ କୁଆଡ଼େ ଗଲା? ଏବେ ଇସି କରୁଛି ଫେଡ଼ାଣ, ଦେଖିବା ସେ କେମିତି କରୁଛି।
18, 9, 1, ଏଠି ଅଛି 8, 1, ଏଠି ହେବ ଏକ ଦଶ ନିଆ ହେଲେ ଏଠି 18 ହେବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ମୋତେ ଏଇଟା ଆସୁନାହିଁ, ବୁଝେଇ ଦିଅ।
ଏଇଟା ଆସୁନି?
ନା।
ତ ଝିଅକୁ ବର୍ତ୍ତମାନ ସେ 448 ଫେଡ଼ାଣ 259। ତ ତାକୁ କ'ଣ ପାଇଁ ଫେଡ଼ାଣଟା ଆସୁନି, ତାର କିଛି ବି ଗୋଟେ ରହସ୍ୟ ରହିଛି। ତ କ'ଣଟା ମୁଁ ଏବେ ଆପଣମାନଙ୍କୁ କହୁଛି। ତ ଏଇଟା ଉପରଟା ଅଛି 449, ସରି, 448 ଫେଡ଼ାଣ 259। ତ ଯଦି ଉପରଟା ଆମର ବଡ଼ ସଂଖ୍ୟା ଥାନ୍ତା, ମନେକର ଉପରେ ଅଛି 9, ତଳେ ଅଛି 8 ହେଲେ ଝିଅ କରିପାରିବ। ଉପରଟା ବଡ଼ ଥିବ, ତଳଟା ସାନ ଥିଲେ ସେ କରିପାରୁଛି। ଯଦି ଉପରଟା ସାନ ରହିଯାଉଛି, ତଳଟା ବଡ଼ ରହିଯାଉଛି, ତ ସେ ଏକ ଦଶ ନେଇକି ସେ ଫେଡ଼ାଣଟାକୁ ସେ କରିପାରୁନୁ ନା। ତ ଇସି ସେ ଏକ ଦଶ ନେଇକି ସେ ଫେଡ଼ାଣଟା କରିପାରୁନି। ତ କେମିତି ସେ ଏକ ଦଶ ନେଇକି ସେ କରିପାରିବ, ତ ଚାଲନ୍ତୁ ତାକୁ ମୁଁ ବୁଝେଇବି। ତ ସେ ତାକୁ ବୁଝେଇଲା ପରେ, ଥରେ ବୁଝେଇଲା ପରେ ସେ କରିଦେବ। ମୋର ତାକୁ ଥରେ ମୁଁ ବୁଝେଇବି, ଥରେ, ଦୁଇଥର, ତିନିଥର। ତାକୁ ଥରେ ବୁଝେଇବି, ଥରେ ଯଦି ବୁଝି ନ ପାରିଲା ଦୁଇଥର ବୁଝେଇବି, ଦୁଇଥର ବୁଝି ନ ପାରିଲା ତିନିଥର ବୁଝେଇବି। ତିନିଥର ବୁଝେଇଲା ପରେ ତ ଅଟୋମେଟିକ୍ ସେ କରିଦେବ। ତ ଚାଲନ୍ତୁ ଏବେ ତାକୁ ବୁଝେଇବା। ପ୍ରଥମ ଅଛି ଏଇଟା 448, 448। ତ ଆମର ଅଛି ପ୍ରଥମ ଅଛି 448, ମାନେ 8 ଅଛି। 8 ଅଛି ମାନେ 8ରୁ ତ 9ଟା ଯାଇପାରିବନି ନା, 8ରୁ ତ 9 ଯିବନି। ତ 8ରୁ ତ 9 ଯିବନି। ତ ତେଣୁକରି ଆମେ 4 ପାଖରୁ ଆମେ 1 ତାଠୁ ମାଗିକି ଆଣିବୁ, ଯେଉଁଟାକି ଏବେ ଏକ ଦଶ ଆଣିବୁ। 4ରୁ 1 ଆଣିଲେ ଏଇଟା କେତେ ହେବ? ଏଠି ଅଛି 8। ଯଦି ଶୁଣୁ, ଆମର ଉପରେ ଯଦି ବଡ଼ ସଂଖ୍ୟା ଥିବ, ତୁ ଏଡ଼େ ମାନେ ଫେଡ଼ି ପାରୁଛୁ। ଆମର ଉପରେ ଅଛି ସାନ ସଂଖ୍ୟା, ତଳେ ଅଛି ବଡ଼ ସଂଖ୍ୟା, ତୋର ଟ୍ରବୁଲ୍ ହେଉଛି ସେଇଟା ନା। ଉପରେ ଅଛି ସାନ ସଂଖ୍ୟା, ତଳେ ଅଛି ବଡ଼ ସଂଖ୍ୟା। ଏଠି ଆମର ଅଛି 8, 8ରୁ ତ 9 ଯାଇପାରିବନି।
ନା।
9ରୁ 8 ଗଲେ ହେଉଛି 1। 9ରୁ 8 ଯାଇପାରିବ, କିନ୍ତୁ 8ରୁ 9ଟା ଯାଇପାରୁନି ନା।
ତ ଆମର ଏଇଠୁ ଏକ ଦଶ ଆଣିବ, ଇଏ 8 ତାକୁ 4କୁ ମାଗିବ, ଆଉ ମୁଁ ତ ବହୁତ କମ୍, 9 କହିବ, 9 ପାଖରୁ ସେ କହିବ, ଆଉ 8 4କୁ କହିବ ତୁ ମୋତେ 1 ଦେ। ତ 4 ୟାକୁ 1 ଦେଲା, 8କୁ ଦେଲା, ତାହେଲେ କେତେ ହେବ?
18।
18, ହଁ। ଏଠି ଯଦି 7 ଥିବ ହେଲେ 17, ଏଠି 6 ଥିଲେ ହେବ 16, ଏଠି 2 ଥିଲେ ହେବ 12, 1 ଥିଲେ ହେବ 11, ହେଲା। ତ ଏଇଠୁ ଏକ ଦଶ ଆଣିଛି 18, 18ରୁ ତାହେଲେ 9 ଗଲେ କେତେ ହିସାବ କର ଆଙ୍ଗୁଠିରେ।
9 ଗଲେ?
ହଁ, 18ରୁ 9 ଗଲେ କେତେ?
18 9 ଗଲେ
ପୁରା ଇଜି ସେ କୁହ।
18 9।
ହୁଁ, 18 9 ଗଲେ କେତେ? ସେ ଗାର ପକେଇ କହୁଛି। 18ରୁ 9 ଗଲେ 9। ତାହେଲେ ଏଇଠି ରଖ 9, ଏଇଠି ଲେଖ 9। ହୁଁ, ବୁଝିପାଇଲ? ୟା ପାଖରେ ଅଛି 8, ତଳେ ଅଛି 9। ଆମେ ଏଠି ଏକ ଦଶ ଆଣିଛୁ, ଏକ ଦଶ ଆଣିଛୁ, ଏଇଠି ହେଉଛି 18, 18ରୁ 9 ଗଲେ ହେଉଛି 9। ତାହେଲେ ୟା ପାଖରେ ଆଉ କେତେ ଅଛି?
3।
3। 3ରୁ ତ 5 ବଡ଼ ନା 3 ବଡ଼?
5।
5 ବଡ଼। ତାହେଲେ ଉପରଟା ହେଉଛି ସାନ ସଂଖ୍ୟା, ତଳଟା ହେଉଛି ବଡ଼ ସଂଖ୍ୟା। ତ ଆମର ଏଠି 3 ଅଛି, 3 ବି ୟାକୁ ମାଗିବ, କହିବ ମୋତେ ତୁ 1 ଦେ। 4 କହିବ ମୋତେ ତୁ 1 ଦେ। ତାହେଲେ 4 ପାଖରେ ଯଦି ଆମେ 1 ଆଣିବା ତାହେଲେ କେତେ ହେବ?
4 14। 14।
ହଁ, 14। ତାହେଲେ 14ରୁ ଫେଣି ଆମର କେତେ ଯିବ ତାହେଲେ?
5।
5, ହଁ। 14ରୁ ଏଇନେ 5 ମାଇନସ୍ କର। ଏବେ 14ଟା ଗାର ଟାଣ, ସେଇଠୁ 5 ମାଇନସ୍ କର, ଯେତିକି ହେବ ଲେଖିବ। ବୁଝିପାରୁଛ? ହୁଁ।
1 2 1 2 3 4 5 6 7 8 9 10 11 12 13 14।
ହଁ, 14ରୁ
5। 1 2 3 4 5, 1 2 3 4 5 6 7 8 9।
ତାହେଲେ କେତେ ହେଉଛି?
ଏଇଠି 9।
ହଁ। ତାହେଲେ ୟା ପାଖରେ ଆଉ କେତେ ଅଛି?
3।
କେତେ ଅଛି?
3।
3ରୁ ତାହେଲେ 2, 3 ବଡ଼ ନା 2 ବଡ଼?
3।
3। ତାହେଲେ 3ରୁ 2 ମାଇନସ୍ କଲେ କେତେ ହେଉଛି?
3ରୁ 2 ଗଲେ 1।
1। ବୁଝିପାରିଲ? ହୁଁ, ମୁଁ ତୁମକୁ ଗୋଟେ କହିଦେଲି, ତାପରେ ତମେ ଏଇ ଦୁଇଟା କର, ଦେଖିବା କରିପାରୁଛ କି ନାହିଁ, ହେଲା। ମୁଁ ତ ଗୋଟେ କହିଦେଲି ଇସିକୁ, ତ ଚାଲନ୍ତୁ ଏବେ ସେ ଦୁଇଟା କେମିତି କରୁଛି, ତ ଚାଲନ୍ତୁ ଏବେ ଦେଖିବା। ପୁରା ଚୁପଚାପ ବସିକି ଦେଖିବା। ସେ ମୁଁ ତାକୁ ଗୋଟେ ବହୁତ ଭଲ ଭାବରେ ବି ତାକୁ ମୁଁ ବୁଝେଇ ଦେଇଛି, ତ ସେ ବି ଅଲରେଡ଼ି ବୁଝି ବି ଗଲାଣି। ଏବେ ଦେଖିବା, ତାକୁ ସେକେଣ୍ଡ ଟାଇମ୍ ୱାର୍ଣ୍ଣିଂ ଦିଆହେଇଛି। ଏବେ ତାକୁ ମୁଁ ଦେଇଛି ଆଉ ଦୁଇଟା, ତ ତିନିଟା ଦିଆହେଇଥିଲା। ତ ସେ ପ୍ରଥମ ଯେଉଁଟା ସେ ତିନିଟା ଫେଡ଼ାଣ ଟୋଟାଲି ଶିଖିନଥିଲା, ତାକୁ ମୁଁ ଗୋଟେ ବୁଝେଇଦେଲି। ତ ସେ ଏବେ ଦୁଇଟା ସେ କେମିତି କରୁଛି, ତ ଚାଲନ୍ତୁ ଦେଖିବା।
4 5 6 7 8 9 10 11 8 1 2 3 4 5 6 7 8, 1 2 3। ଏଇଠି ହେବ ଆଉ 3, ଆଉ ଏଠି ଏକ ଦଶ ନିଆ ହେଇଛି। ଏଠି ଅଛି 4, 4ରୁ 4 ଗଲେ 0।
ହଉ, କର କର, ଆଉ ଗୋଟେ କର।
ମୁଁ କରିସାରିଲି।
କରିସାରିଲୁ? ଦେଖିବା, ଦେଖିଦେବା ରହ। ତୁ ବୁଝିପାରୁଛୁ କି ନାହିଁ? ଯଦି ଥରେ ଭୁଲ ହେବ, ଥରେ ଭୁଲ ହେଲା ପରେ ସେକେଣ୍ଡ ଟାଇମ୍ ତ ଠିକ୍ ହେବ ନା? ତ ଚାଲନ୍ତୁ ଏବେ ଦେଖିବା। ତ ଏଇଟା ଅଛି କେତେ? ଏଇଟା ହେଉଛି ଉପରଟା ଅଛି ସାନ ସଂଖ୍ୟା, ତଳଟା ଅଛି ବଡ଼ ସଂଖ୍ୟା। ତ ଏଠି ଆମର ଅଛି ଏକ ଦଶ ନେଇଛି, ଏକ ଦଶ 15। 15ରୁ 8 ଗଲେ କେତେ?
15ରୁ 8 ଗଲେ 8।
15ରୁ 8 ଗଲେ 8। ତ 15ରୁ 8 ଗଲେ 7। ଇଏ ଲେଖିଛି କ'ଣ? 15ରୁ 8 ଗଲେ ହେଉଛି 7। ଏଠି ଅଛି କେତେ? ଆଉ 1 ଅଛି, 1 ହେଲେ ଆଉ 11। 11ରୁ 8 ଗଲେ କେତେ?
3।
3, ଏଇଟା ଠିକ୍ ଅଛି। 5ରୁ 4 ଗଲେ?
0।
4ରୁ 4 ଗଲେ 0। ଏଠୁ ଏକ ଦଶ ନେଇଛୁ କି? ଏଇଟା ଠିକ୍ କରିଛୁ, ଖାଲି ଏଇଟା ତୋର ଟିକେ ଭୁଲ ଥିଲା, ବୁଝିପାରିଲୁ? ତ ସେ ସେଇଥିପାଇଁ ମୁଁ ତୋତେ ବାରମ୍ବାର କହୁଛି, ତୁ ଗାର ଗୁରା ଏପଟା ଠିକ୍ ସେ ଟାଣିବୁ। ତୁ ଏମିତି ଏକା ପାଖରେ ପାଖରେ ଏମିତି ଟାଣି ଦେଉଛୁ, ତୁ ଜାଣିପାରୁନୁ। ଏଇଟା ଦେଖ କେମିତି ଟାଣିଛୁ, ଏକା ପାଖରେ ଟାଣି ଦେଉଛୁ, ତୁ ସେଇଟାକୁ ପୁରା ମିଶେଇ ଦେଉଛୁ, ତ ସେଇଥିପାଇଁ ତୋର ଭୁଲ ହେଉଛି ଫେଡ଼ାଣ। ତ ଟିକେ ଟିକେ ସ୍ଲାଇଡ଼ ଭୁଲ ହେଇଛି। ତାପରେ 6ରୁ 3 ଗଲେ 3, 5ରୁ 2 ଗଲେ 3, 2ରୁ 1 ଗଲେ 1। ଏଇଟା ପୁରା ଠିକ୍ ଅଛି, ହେଲା। ତା ଦୁଇଟା ତ ଏସିର ତ ଗୋଟେ ଫେଡ଼ାଣ ପୁରା ଠିକ୍ ହେଇଗଲା, ତାକୁ ମୁଁ ଗୋଟେ ବୁଝେଇ ଦେଇଥିଲି, ଆଉ ଗୋଟେ ତାକୁ ମୁଁ ବୁଝେଇଦେଲି। ତ ଏଇଟା ଟିକେ ସ୍ଲାଇଡ଼ ଭୁଲ ଥିଲା ନା, ଏଇଟା ପୁରା ଠିକ୍ ହେଇଯାଇଛି। ତ ଏବେ ତାକୁ ଦେଇଛି ଆଉ ତିନିଟା ଫେଡ଼ାଣ, ତ କରିଦିଅ ଆଉ ତିନିଟା।
ଏଠି ଅଛି ଆଉ 1, ନାଇଁ 2, 2 ଅଛି। ଏଇଠି ବି 2 ଅଛି। 2ରୁ 2 ଗଲେ 0।
ଉପରଟା ବଡ଼ ସଂଖ୍ୟା ଅଛି, ତଳଟା ପୁରା ସାନ ଅଛି। ତୁ ସେଇଟା କ'ଣ ମନେ ପକେଇ ପାରୁନୁ କି?
6, 7, 8। 8ରୁ 2 ଗଲେ 1, 2 ଗଲେ 1, 2, 3, 4, 5, 6। 8ରୁ 2 ଗଲେ 6। ଏଇଠି ହେବ 6। ଏଠି 2ରୁ 3 ତ ଯାଇପାରିବନି। 1 10 ନେଲେ, ହଁ, 1 10 ନେଲେ କେତେ ହେବ?
1 ଅଛି ମାନେ 1 10 ନେଲେ କେତେ ହେବ?
12।
1 ଅଛି, 1 10 ନେଲେ ସେଠୁ 12 ହେବ? ହଁ, ଏଠି 1 ଅଛି, ଏଇଠୁ 1 ଆଣିଲେ କେତେ ହେବ?
5, 10, 11, 12। 12 କେତେ?
12ରୁ 3।
3, 3, 1, 2, 3, 4, 5, 6, 7, 8, 9, 9।
9 ହେଉଛି, ଦେଖିଆ ଦେଲୁ। ଏଇଟା ହେଉଛି 9। ଏଠି ତାହେଲେ କେତେ ହେବ? ଏଇଟା 9 ହେଉଛି, ହେଲା 9। ତୋର ଗୋଟେ ଗୋଟେ ତାକୁ ଭୁଲ ହେଉଛି। 9। ତାହେଲେ ଏଇଠୁ 1 ଅଛି, ସରି, ଏଇଠି 2 ଅଛି। 2ରୁ 2 ଗଲେ 0 ହେଲା। ତୋର ଗୋଟେ ଗୋଟେ ସବୁଠି ଭୁଲ ଅଛି। ଏଇଟା ଟିକେ ଠିକ୍ ଅଛି, ପୁରା ଏଇଟା ଠିକ୍ ଅଛି। ଏଇଟା 9ଟା ଟିକେ ଭୁଲ ଥିଲା, ଏଇଟା ଟିକେ ଭୁଲ ଥିଲା। ହେଲା, ବୁଝିପାରିଲୁ? ତାକୁ ଆଜି ଦେଲି 6ଟା ଫେଡ଼ାଣ, ତ ସେ ଗୋଟେ ଭୁଲ କରୁଛି, ଗୋଟେ ଠିକ୍ କରୁଛି, ତ ସେମିତି କରୁଛି। ତାକୁ ଡେଲି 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 ଏବେ ଫେଡ଼ାଣ ଦେଲେ ସେ ଅଟୋମେଟିକ୍ ସବୁ ଠିକ୍ କରିଯାଉ ତାର। ମାନେ ଏତେ ବି ତାର ଭୁଲ ନାହିଁ। ମୋତେ ଦେଖି ବହୁତ ଖୁସି ବି ଲାଗୁଛି। ତାର ଗୋଟେ ଗୋଟେ କେବଳ ତାର ଭୁଲ ଅଛି, ପୁରା ସମ୍ପୂର୍ଣ୍ଣ ବି ତାର ଭୁଲ ନାହିଁ। ତୁ ଶିଖିଗଲୁ ନା? କହିବା ପାଇଁ ଗଲେ ସେ 3 ଟିକିଆ ଫେଡ଼ାଣ ଟୋଟାଲି ଶିଖିନଥିଲା। ତାକୁ ବୁଝେଇଲା ପରେ ସେ ଏବେ ଗୋଟେ ଗୋଟେ ପୁରା କରିଦେଉଛି। ତ ଗୋଟେ ଗୋଟେ ସ୍ଲାଇଡ଼୍ କେଉଁଠି ଭୁଲ ହେଉଛି। ତ ମୁଁ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।